ସୁଲୋଚନା, ସଙ୍ଘମିତ୍ରା, ସୁବାସ। ସ ଅକ୍ଷର ଶୁଭଙ୍କର କି ବିଜେଡି ପାଇଁ? ସରୁ ଆରମ୍ଭ ହେଉଛି ବିଜେଡିର 3 ମେୟର ପ୍ରାର୍ଥୀଙ୍କ ନାଁ। ଭୁବନେଶ୍ୱର ପାଇଁ ସୁଲୋଚନା ଦାସ, ବ୍ରହ୍ମପୁର ମହାନଗର ନିଗମ ପାଇଁ ସଙ୍ଘମିତ୍ରା ଦଳେଇ, କଟକ ପାଇଁ ସୁବାଷ ସିଂ। ବିଜୁ ଜୟନ୍ତୀରେ ବିଜେଡି ଘୋଷଣା କରିଛି ବିଜେଡି ପ୍ରାର୍ଥୀଙ୍କ ନାଁ। ଭୁବନେଶ୍ୱର ମହାନଗର ନିଗମ ପାଇଁ ସୁଲୋଚନା ଦାସ, ବ୍ରହ୍ମପୁର ମହାନଗର ନିଗମ ଲାଗି ସଙ୍ଘମିତ୍ରା ଦଳେଇ ଏବଂ କଟକ ମେୟର ପଦବୀ ପାଇଁ ସୁବାଷ ସିଂଙ୍କ ନାଁ ଘୋଷଣା କରିଛି ଦଳ। ପୂର୍ବରୁ ଏହି ପଦବୀ ଲାଗି ଏହି 3 ଜଣଙ୍କ ନାଁ ଶୁଣିବାକୁ ମିଳୁଥିଲା। କୁହାଯାଉଥିଲା ଠିକଣା ସମୟରେ ବିଜେଡି ସୁପ୍ରିମୋ କିଛି ଡାର୍କ ହର୍ସଙ୍କୁ ମୈଦାନକୁ ଓହ୍ଲାଇବେ। ମାତ୍ର ସେଭଳି କିଛି ନକରି ସିଧାସଳଖ ଚର୍ଚ୍ଚା ହେଉଥିବା ପ୍ରାର୍ଥୀଙ୍କ ନାଁ ବିଜେଡି ଘୋଷଣା କରିଛି। ବିଏମ୍ସି ପାଇଁ ଅନେକ ନାଁ ଶୁଣିବାକୁ ମିଳୁଥିଲା। ଇତିରାଣୀ ସାମନ୍ତ, ଲୋପାମୁଦ୍ରା ବକ୍ସିପାତ୍ର ଏବଂ ତନୟା ପଟ୍ଟନାୟକଙ୍କ ନାଁ ଶୁଣିବାକୁ ମିଳୁଥିଲା। ମାତ୍ର ଶେଷ ମୁହୂର୍ତ୍ତରେ କଂଗ୍ରେସରୁ ଆସିଥିବା ସୁଲୋଚନାଙ୍କୁ ନବୀନ ବାଛିଛନ୍ତି। ସୁବାଷ ସିଂ ଏବେ ରାଜ୍ୟସଭା ସାଂସଦ ଅଛନ୍ତି। ତାଙ୍କୁ ଦଳ କଟକ ମେୟର ପଦବୀ ପାଇଁ ଯୋଗ୍ୟ ଭାବିଛି। ତେବେ ସୁବାଷ ମଧ୍ୟ ମୂଳତଃ ବିଜେଡି ନେତା ନୁହନ୍ତି। ସାଂସଦ ହେବା ପୂର୍ବରୁ ଜଣେ ଶ୍ରମିକ ନେତା ଭାବରେ ତାଙ୍କର ନାଁ ରହିଛି। ବ୍ରହ୍ମପୁର ମହାନଗର ନିଗମ ଲାଗି ସଙ୍ଘମିତ୍ରା ଦଳେଇଙ୍କୁ ପ୍ରାର୍ଥୀ କରାଯାଇଛି। ପୂର୍ବରୁ ମଧ୍ୟ ସେ କଂଗ୍ରେସ ଦଳରେ ଥିଲେ। ତେବେ ଗତ ଦୁଇଥର ହେଲା ସେ ବିଜେଡିରୁ କର୍ପୋରେଟର ଥିଲେ। ବ୍ରହ୍ମପୁର ସହରରେ ତାଙ୍କର ବେଶ୍ ଦବଦବା ଥିବା କାରଣରୁ ତାଙ୍କୁ ବିଜେଡି ଟିକେଟ୍ ଦିଆଯାଇଛି। ଏହି 3 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ସମାନତା ହେଲା ଯେ ଏମାନେ ସମସ୍ତେ ଅନ୍ୟ ଦଳ ଡେଇଁ ବିଜେଡିରେ ସାମିଲ ହୋଇଛନ୍ତି। ଆଉ ସମସ୍ତଙ୍କର ନାଁ ସରୁ ହିଁ ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।